ଏପଟେ ଆମେ ମାଆଙ୍କୁ ମଧ୍ୟ ଦେଖୁଛେ। ଏ ବ୍ୟାଗଟା ବଢ଼ିଆ ଦେଖିଲେ, ସେ ବ୍ୟାଗଟି ସବୁ ତା ଭିତରେ ରହିଛି ବସ୍ତ୍ର। ଆଲୋ ମା, କାହିଁକି ମୁଁ କ'ଣ ରାଗିଛୁ ନା କ'ଣ? ନାଇଁ ଲୋ ମା, ତୁ ରାଗିଲେ କ'ଣ ହବ? ତୁ କ'ଣ ରାଗ? ମା କ'ଣ କେବେ ସନ୍ତାନ ଉପରେ ରାଗେ? ମା କେବେ ସନ୍ତାନ ଉପରେ ରାଗେ ନାହିଁ। ଏକଥା ନିଶ୍ଚିତ ଯେ ମା କେବେ ହେଲେ ସନ୍ତାନ ଉପରେ ରାଗେ ନାହିଁ। ତେଣୁ ତାପରେ କ'ଣ କରିବେ ନା ପଞ୍ଚ ମହାଦେବ ମଧ୍ୟ ବିଜୟ କରିବେ ଆଜି ଦୋଳବେଦୀ କୋଣକୁ। ପଞ୍ଚ ମହାଦେବ ଆସିବେ। ଆଉ ସେଠି ଦର୍ପନାରାୟଣ ମଠ ପକ୍ଷରୁ ଠାକୁରଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ମଧ୍ୟ ହେବ। ତାପରେ ଅଗ୍ନି ଉତ୍ସବ ଗୃହରେ ଆଶୁ ଶିଶାନ ମନ୍ତ୍ର ପାଠ କରାଯିବ। ଆଶୁ ଶିଶାନୋ ରେଖଭୋ ନ ଭୀମୋ ଘନା ଘନ। ମାଙ୍କୁ ଏପଟେ ଆମେ ମାଙ୍କ ଦର୍ଶନ। ସତରେ ମାର ଆଶୀର୍ବାଦ ଯେଉଁଠି ନଥାଏ ସେ ସନ୍ତାନ କେବେ ଆଗକୁ ଆଗକୁ ଗତି କରିପାରେ ନାହିଁ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଙ୍କ ଦର୍ଶନ ଜୀବନ କାଳ ଭିତରେ ସବୁଠାରୁ ଯେଉଁ ମା ଗୋଟିଏ କଥା କହିଥିଲେ ଆଜି ଗୁରୁବାର, ନିଜେ ମା କହିଥିଲେ ମହାପ୍ରଭୁଙ୍କ ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତ ଗୁରୁମ, ଅର୍ଥ ମାଙ୍କ ମୁହଁରୁ। ତେଣୁ ଅନ୍ୟତମ ମହାପୁରୁଷଙ୍କ ପାଇଁ ଇଏ ସବୁ କେବଳ ହିଁ ଯିଏକି ସମର୍ଥ ମହାପ୍ରଭୁ। ତେଣୁକରି ମାଙ୍କ ଦର୍ଶନ ଆଜି ଆମେ ପ୍ରାତଃ ସମୟରେ ମାଙ୍କ ଦର୍ଶନ ପାଉଛେ। ଆଉ ତେଣୁକରି ମାଙ୍କୁ ଆମେ ଗୁରୁବାରରେ ପ୍ରଥମେ ମୁଣ୍ଡିଆଟିଏ ମାରୁଛେ, କାହିଁକି ପୁଣି ବସନ୍ତ ଋତୁ। ତେଣୁ ମା ଓହୋ ଦେଖ, ଏସବୁ ପବନ ହେଉଛି ତ, ତେଣୁ କିଛି କିଛି ବସ୍ତ୍ର ଏଇ ସବୁ କିଛି ତଳୁ ଆପଣ ଦେଖୁଛନ୍ତି ଟିକେ ମାନେ ଚିରି ଯାଇଛି। ଆମେ ମା ପଦ୍ମାଳୟା, ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପକେଇଦେଲେ ତଳକୁ, ତଳେ ଧରିବା ପାଇଁ ଅଛନ୍ତି। ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ଶୁଭ ଦିନେ ଫୁଟିଥିଲେ କି ପ୍ରୀତି କଳିକା ଧରି, ମଲ୍ଲିକା ମାଳତୀ ସେବତୀ ଜାତି ପୁଷ୍ପ ସୁନ୍ଦରୀ। ବିଭିନ୍ନ ପୁଷ୍ପ ଅଳଙ୍କାର ବସ୍ତ୍ର ଇଏ ସେଇପଟୁ ବାନ୍ଧି ବୁନ୍ଧି ଆଣିଛନ୍ତି। ଦେଖିଲେ, ସେଇପଟୁ ବାନ୍ଧିକି ପୂଜା ପଣ୍ଡା ସାମନ୍ତ ଆଣିଛନ୍ତି। କେତେ ଏଲେ ବଢ଼ିଆ ବାଗରେ ରଖିଦେବେ, ସଜେଇ ଦେବେ ପୁରା। ମା ବରମୁଦ୍ରା ପଦ୍ମାସନରେ ବସିଛନ୍ତି। ମନ୍ଦାନୀଳ ସୁଧା ସୁରଭି ସୁମଧୁର ପରସେ, ପ୍ରତି ପାଖୁଡ଼ାର କବାଟ ମୁକୁଳିଲା ହରସେ। ଏପଟେ ମହାପ୍ରଭୁଙ୍କର ନାଁ ମୋତେ ଲାଗୁଛି ଏପଟେ ଆଳତି ବଢ଼ିବ। ହଉ ଦେଖାଯାଉ, ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଛି, ଟିକି ସାଆନ୍ତେ ଅଛନ୍ତି। ତେଣୁ ଦୀପ୍ତ ରଙ୍ଗ ଦଳ ଫିଟୁଣୁ ଚୋରି କଲା ପବନ, ସୁମନର ସାର ସୁରଭି ଚୁମ୍ବି ଫୁଲ ଲପନ। ପବନର ପ୍ରିୟ ପରସେ ଗାତ୍ର ଉଲସି ଉଠି, ଲଜ୍ଜା ଆବରଣ ଫେଇକି ଫୁଲ ଉଠିଲେ ଫୁଟି। ସରଗରୁ ଝରି ପଡ଼ିଲା ଉରେ ଶିଶିର କଣା, ଚିକଣ କୋମଳ ମାଧୁରୀ ନେତ୍ର କରିଲା ବଣା। ଇଏ ଉଭୟଙ୍କର ନେତ୍ରକୁ ଆପଣ ଦେଖୁନାହାନ୍ତି। ମା ମଧ୍ୟ ମହାପ୍ରଭୁଙ୍କ ସେବାରେ ଜଗତକୁ କଲ୍ୟାଣ କରୁଛନ୍ତି ସନ୍ତାନର କଲ୍ୟାଣ ଉଦ୍ଦେଶ୍ୟରେ। ସେପଟେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ନିର୍ନିମେଷ ନୟନରେ ଚାହିଁଛନ୍ତି ତାଙ୍କ ଭକ୍ତଙ୍କୁ। ହରିତ ଶୋଭାରେ ମିଶିଲା ଘନ ଧନୁ ଝଟକ, ଅନାଇ ଅନାଇ ତହିଁରେ ମନ ହେଲା ଅଟକ। କେବଳ ଖାଲି ସମସ୍ତ ଭକ୍ତମାନେ ଚାହିଁଛନ୍ତି, କ'ଣ କହିବେ? ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ବାସ୍ତବରେ ଗୁରୁବାରଟି ଅତି ଶୁଦ୍ଧ ସାତ୍ୱିକର ବାର, ଘରଦ୍ୱାର ପରିଷ୍କାର ରଖିବାର ବାର। ପୂର୍ବରୁ ଲାଗିପଡ଼ି ଘରଦ୍ୱାର ପରିଷ୍କାର ରଖାଯାଏ, କାରଣ ମା ପ୍ରତି ଗୁରୁବାରରେ ପ୍ରତ୍ୟେକଙ୍କ ଘରକୁ ଯାଏ। ଇଏ ହେଉଛି ମାର ଆଗମନର ବାର। ମନ ହେଲା ସତେ ଆଣିବି ଘରୁ କୁସୁମ ଡାଲା, ଫୁଲ ତୋଳି ଭରି ଅଞ୍ଜଳି ମୁଁ ଯେ ଗୁନ୍ଥିବି ମାଳା। ମୋ ମନ ହେଲା ମା ମହାପ୍ରଭୁ ଯେମିତି ପୁଷ୍ପ ଅଳଙ୍କାର ଲଗେଇଛନ୍ତି, ମୁଁ ମାଆଙ୍କୁ ସେମିତି ଫୁଲ ଦେବି। ହଁ, କୁସୁମ ଡାଲାଟି ଆଣିକି ଅଞ୍ଜଳି କରିକି ଗୁନ୍ଥିକି ମାଳା କରିକି ମୁଁ ଦେବି। ମନ ହେଲା ମାତ୍ରେ ଧଇଲି, ମନ ହେଲା ମାତ୍ରେ ଧାଇଁଲି ଫୁଲ ତୋଳିବା ସେ, ଗୁନ୍ଥିଛି ତ ଚାରୁ ମାଳିକା ଆହା କାହା ସକାଶେ।
କାହାକୁ ଅର୍ପିବି ସେ ହାର ପ୍ରିୟ ତୁମରି ବିନା। ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲା ଭକ୍ତ କହିଲା, କାହାକୁ ମୁଁ ସେ ହାର ଦେବି? କେବଳ ମହାପ୍ରଭୁ ତୁମରି। ତ୍ରିଭୁବନେ ଦେବ ସୁନ୍ଦର ତୁମେ ମୋ ପ୍ରଭୁ ସିନା। ତମେ ହେଉଛ ତ୍ରିଭୁବନ ସୁନ୍ଦର ଠାକୁର, ତମେ ହିଁ କେବଳ ମୋର ପ୍ରଭୁ। ହେଉ ପଛେ କ୍ଷୁଦ୍ର ହାତର କ୍ଷୁଦ୍ର ତୁଚ୍ଛ ରଚନା, ସାର୍ଥକ ହୋଇବ କରିଲେ ସିନା ପାଦ ଅର୍ଚ୍ଚନା। ତେଣୁ କେବଳ ପାଦକୁ ଯଦି ଅର୍ଚ୍ଚନା କରିବା, ସେ ପୁଷ୍ପହାର ପାଦରେ ଦବା, ସମର୍ପଣ କରିବା, ତାହେଲେ ଜୀବନ ସାର୍ଥକ ହିଁ ହବ। ଅଥବା ଆଦର ସୁଆଗେ ଲଭି ସାହସ ଅତି, ପହୁଞ୍ଚି ପାରିବି ଯଦି ହେ ଠୁଳେ ତୁମରି କତି। ତୁମକୁ ପିନ୍ଧାଇ ଦେଖିବି ପ୍ରେମ କୁସୁମ ହାର, ବଢ଼ିବ ଆନନ୍ଦ ପ୍ରିୟ ହେ ତହିଁ ମୋର ପାର। ଭକ୍ତ କହନ୍ତି, କାହାକୁ ମୁଁ ଦେବି? ହେ ପ୍ରଭୁ, ତମକୁ ପିନ୍ଧେଇକି ଦେଖିବି। କ'ଣ ନା ସେ ପ୍ରେମ ରୂପକ କୁସୁମ ହାରକୁ। ପ୍ରେମ ଏ ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଅନାବିଳ ପ୍ରେମ, ଇଏ ହେଉଛି ପ୍ରେମର ପରିଭାଷା ଇଏ। ତେଣୁକରି ଏପଟେ ମା ମଧ୍ୟ ମୁକୁଟ ପିନ୍ଧିଛନ୍ତି ବସନ୍ତ ଋତୁରେ। ଆଉ ଏଠି ଆଜି ଲାଲ ହଳଦିଆ ମିଶ୍ରିତ ବସ୍ତ୍ର ଆପଣମାନେ ଦେଖୁଛନ୍ତି, ମାଙ୍କୁ ଲାଗି ହେଉଛି। ସେପଟେ କ'ଣ କର୍ପୂର ଚନ୍ଦନ ଘୋରା ହେଲାଣି, ସେପଟେ ମଧ୍ୟ ପ୍ରସ୍ତୁତି ହେଲାଣି। ଆସିଅଛି ଅଜି ବସନ୍ତ ଫୁଲ ମୁକୁଟ ପିନ୍ଧି, ସୁନ୍ଦର ଦିଶୁଛି ଧରା କି ନନ୍ଦ ନନ୍ଦନ ନିନ୍ଦି। ବାସ୍ତବରେ ନନ୍ଦନନ୍ଦନ କିଏ? ସେ ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ତୁ ଭଗବାନ ସ୍ୱୟଂ, କିନ୍ତୁ ଜଗନ୍ନାଥଙ୍କର ବିଂଶତମ ଅବତାର। ଆକାଶେ ନିଶାରେ ହସୁଛି ରମ୍ୟ ଉଜ୍ଜଳ ଇନ୍ଦୁ, ବିନ୍ଦୁ ବିନ୍ଦୁ ଝରି ପଡ଼େ କି ନଭୁ ଅମିୟ ସିନ୍ଧୁ। ମାଙ୍କୁ କେମିତି ସତରେ ଓଢ଼ଣା ଦେଲା ଭଳି କେମିତି ଉପରେ ସେ ସଜେଇ ଦେଉଛନ୍ତି ଆପଣ ଦେଖନ୍ତୁ। ସତରେ ଭକ୍ତ ସେଇଥିପାଇଁ ମହାନ, ସେ ମାଙ୍କ ସେବା, ମହାପ୍ରଭୁଙ୍କ ସେବା କରିବାରେ ତତ୍ପର ହୋଇଥାଏ। ପଦ୍ମ ପୁଷ୍କରିଣୀ ଜଳରେ ଫୁଟିଲେଣି ରାଜୀବ, ରକ୍ତ ନୀଳ ଶ୍ୱେତ ଶୋଭାରେ ମକରନ୍ଦ ମିଶିବ। ଆସିବେ ଏଥର ଅଳିଏ କଳି କରିବହନ, ବନ ବିହଙ୍ଗମ ନିନାଦେ ପୁରୀ ଯିବ କାନନ। ବସନ୍ତ ଋତୁ, ବସନ୍ତ ରାସ। ଆଜି ଦୋଳବେଦୀରେ ମହାପ୍ରଭୁଙ୍କୁ ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ବସନ୍ତ ଲୀଳା। ଆଜି ଚାଲିଛି ବର୍ତ୍ତମାନ ମାଜଣା ନୀତି। ତେଣୁ ଧୀରେ ଧୀରେ ବହିଲାଣି ଯେ ଚୋରା ବସନ୍ତ ବାୟୁ, ଉଲ୍ଲସିତ ତନୁ ମନ ଯେ ଥୟ ନ ଧରେ ଆଉ। ଇଚ୍ଛା ହୁଏ ସତେ ବୁଲିବି ବନେ ବନେ ନିରତ, ତୋଳି ଫୁଲ ରାଶି ଗୁନ୍ଥିବି ହାର ମନର ମତ। ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ। ସେପଟେ ଭୋଗ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି, ଜଳ ପ୍ରସ୍ତୁତି କଲେଣି। ଦେଖାଯାଉ ଏପଟେ ମଧ୍ୟ ମାଙ୍କର ଚାଲିଛି ନୀତି, ତେଣୁ ଏ ମାଙ୍କର ମାଜଣା ମଧ୍ୟ ଚାଲିଛି। ସଜାଇବି ଅତି ଯତନେ ନାନା ରଙ୍ଗ ପାଖୁଡ଼ା, ପିନ୍ଧିବି କୁସୁମ ସାଜକି ଫୁଲେ ସଜାଇ ଜୁଡ଼ା। ଫୁଲେ ଜୁଡ଼ା ସଜେଇବି। ମା କେତେ ସୁନ୍ଦର ଭାବରେ ପୁଷ୍ପ ବି ଆପରେ ଅଳଙ୍କାରରେ ବି ମଣ୍ଡିତ ହେବେ। ତଥାପି ହୃଦୟ ଭିତରେ ଅତି କୋମଳ ବ୍ୟଥା, କ୍ଷଣେ କ୍ଷଣେ ଜାଗି ଉଠେ ଗୋ କହି ନ ହୁଏ କଥା। ସତ ଗୋ ଯେପରି କାହାର ପ୍ରାଣେ ଅଛି ଅଭାବ, ନୁହେଁ ସେ ଲୋକ ଏ ଭବର ନାହିଁ ଏଥି ତ ଠାବ। ତଥାପି ଯେ ମନ୍ତେ ସେ ମୋର ପ୍ରାଣ ନିକଟ ବନ୍ଧୁ, ମୋ ଜୀବନ ନବ ବସନ୍ତେ ଯେନେ କୁସୁମ ମଧୁ। ମହାପ୍ରଭୁ ଫୁଲ ବେଶରେ ଅଳଙ୍କାରରେ ସଜେଇ ହେଇଯାଇଛନ୍ତି। ଏପଟେ ମା ମଧ୍ୟ ବସ୍ତ୍ର ଶୃଙ୍ଗାର ଚାଲିଛି, ମା ମଧ୍ୟ ସୁସଜ୍ଜିତା। ଦେଖିଲେ କେତେ ସୁନ୍ଦର ଭାବେ ନାଲି ଆଉ ହଳଦିଆରେ ମା କେତେ ଆଶୀର୍ବାଦ କରୁଛନ୍ତି, ଆଉ କେମିତି ମା ମନ କେତେ ଖୁସି ଦେଖାଯାଉଛି। ଆପଣ ଦେଖନ୍ତୁ, ବାସ୍ତବରେ ମାର ମନ ପୁରା ଖୁସି ଦେଖାଯାଉଛି, ହସ ହସ ବଦନ, ହସ ହସ ବଦନ। ସେଇଥିପାଇଁ କୁହାଯାଏ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା।
ମାର ଅନେକ ନାମ, ମାର ଅନେକ ରୂପ, କାରଣ ସର୍ବସାଁ ଧରିତ୍ରୀ ସେ ହେଉଛି ମା। ଯିଏ ସନ୍ତାନର ମାର୍ମିକତା ଜାଣିଥାଏ, ଯିଏ ସନ୍ତାନର ଆତ୍ମୀୟତାକୁ ଉପଲବ୍ଧି କରିଥାଏ, ସେ ହେଉଛି ମା। ତେଣୁ ଏ ସଂସାରରେ ଯେଉଁମାନଙ୍କର ଆମର ଗୋଟେ ଲୋକ ଭଲ କଥା ଅଛି, ପ୍ରତ୍ୟେକ ଭାରତକୁ ମାତା କୁହାଯାଏ। ପ୍ରତ୍ୟେକ ସନ୍ଥ ଗ୍ରନ୍ଥ ଭଗବନ୍ତ ଯେକୌଣସି ଦର୍ଶନରେ ଏପଟେ ଭିଡ଼ିଲେ କମର ପଟି ଭିଡ଼ିଲା ଭଳି ଦେଖନ୍ତୁ, ସେପଟୁ ଭିଡ଼ିକି ଆଣିଲେ, ଏପଟେ ଆରାମରେ ଖୋସିଦେଲେ। ଦେଖି ବାବା ଦେଖିଲେ କେତେ ସୁନ୍ଦର ଲାଗୁଛି, ଆଉ ଏପଟୁ ଖସିବାର ନାହିଁ। ତେଣୁ ମହାପ୍ରଭୁ କିଏ ସେ ତାହାକୁ ଖୋଜି ମୁଁ ବୁଲେ ଚଉଦିଗର, ପ୍ରାଣର ଭିତରେ ଶୁଣୁଛି ସତେ ତାହାରି ସ୍ୱର। ଯଦି ମନ ଭିତରେ ମହାପ୍ରଭୁଙ୍କ କଥାକୁ ଆପଣମାନେ ପ୍ରତି କ୍ଷଣେ କ୍ଷଣେ ଅନୁଭବ କରିବେ ବା ତାଙ୍କ କଥା ଭାବିବେ, ତାହେଲେ କ'ଣ ହେବ ନା କେବଳ ମହାପ୍ରଭୁଙ୍କ କଥା ଆଉ ମହାପ୍ରଭୁ ଭକ୍ତଙ୍କ କଥା, ଇଏ ଉଭୟଙ୍କର କଥାକୁ ଶ୍ରବଣ କରନ୍ତି। ଉପରେ ପଡ଼ିଲା ମୁକୁଟ, ଇଏ ତାକୁ ପୁଣି ସଜେଇ ଦେବେ, ଏଇ ଖୋସି ଦେଲେ, ଏପଟେ ବନ୍ଧା ହେଇଛି। ତେଣୁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ମାଙ୍କର ମାଜଣା ନୀତି, ୟାକୁ କୁହାଯିବ କ'ଣ ନା ମାଜଣା। କାରଣ ଏଠି ଚୁନୁରି ପଡ଼ିଲା, ଦେଖିଲେ ଆଜି ଦୁଇଟି ଦୃଶ୍ୟ ଆମେ ଏକା ସାଙ୍ଗରେ ଦେଖୁଛେ। ସେପଟେ ମହାପ୍ରଭୁଙ୍କ ନୀତି ଆଉ ଏପଟେ ମାଙ୍କ ନୀତି, ଏ ଦୁଇଟି ଯାକ ନୀତି। ମହାପ୍ରଭୁଙ୍କ ନୀତିକି ସାନ ସାଆନ୍ତେ ଏଠି ପ୍ରସାଦ ପ୍ରସ୍ତୁତି କଲେଣି, ସେପଟେ ପ୍ରସାଦ ପ୍ରସ୍ତୁତି ଚାଲିଛି, ଏପଟେ କ'ଣ ହେଉଛି ନା ମାଙ୍କର ମାଜଣା ନୀତି ଚାଲିଛି, ବସ୍ତ୍ରଭୂଷଣ, ମାଙ୍କ ଶୃଙ୍ଗାର। ଆଜି ବେଶ ଶୃଙ୍ଗାରରେ ଦୁଇଟି ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଗୋଟିଏ ମାଙ୍କର ବେଶ ଶୃଙ୍ଗାର, ଆଉ ଗୋଟେ ବାବା ତ ବେଶ ଶୃଙ୍ଗାର। ଆଗ ବାବା ଆଗୁଆ ମା। ଏଇଠି ଗୋଟେ ଜିନିଷ ଆପଣ ଦେଖିଲେ ଲକ୍ଷ୍ୟ କରନ୍ତୁ, ମା କ'ଣ କରିଛି ନା ବାବାଙ୍କ ପାଇଁ ଆଗ ସଜଡ଼ା ସଜଡ଼ି କରିଦେଇକି ତାଙ୍କୁ ପିନ୍ଧେଇ ପାନ୍ଧେଇକି ଚିକଣ କରିକି ତାପରେ ମା ଚିକଣ ହେଉଛି। ଆଜିକାଲିର କଥା ଟିକେ ଅଲଗା। ଏଇ ବ୍ୟାଗ ପଡ଼ିଲା, ସେ ବ୍ୟାଗ କାମ ସରିଲା, ବ୍ୟାଗ ଏଥର ନା ଏଥର ପଡ଼ିଯିବ ତଳକୁ ନା ଫୁଲ ଯାଇଛି, ଫୁଲ ଅଛି କି ନାହିଁ ତ ଦେଖିବା, ଫୁଲ ଯଦି ନହେଲେ ଆଉ ଜଣେ ନେଇକି ଯିବେ, ଯଦି ନେଇନଥିବେ ଅଳଙ୍କାର ଲଗେଇ ହେବେ ନା। ଏପଟେ ମଧ୍ୟ ପ୍ରସାଦ ପ୍ରସ୍ତୁତି ଚାଲିଛି, ପ୍ରସାଦ ହଁ ପ୍ରସାଦ ବି ପ୍ରସ୍ତୁତି ଚାଲିଛି ଉଭୟଙ୍କର। ଆପଣ ଦେଖନ୍ତୁ, ଇଏ ଆଜି ଗୋଟିଏ ସୌଭାଗ୍ୟର ଦିନ। ଆମେ ଆଜି ଗୁରୁବାରରେ ମାଙ୍କ ମାଜଣା ନୀତି ସହିତ ମହାପ୍ରଭୁଙ୍କର ଭୋଗଲ ବେଶ ଶୃଙ୍ଗାର, ଅର୍ଥାତ୍ ଉଭୟଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ତେଣୁକରି ଗୋଟିଏ କଥା, ଆପଣ ରାମାୟଣ, ମହାଭାରତ, ଭାଗବତ, ବେଦ, ବେଦାନ୍ତ, ବେଦରେ ମାଙ୍କୁ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ଶ୍ରୀଲକ୍ଷ୍ମୀ, ଶ୍ରୀ ସୌନ୍ଦର୍ଯ୍ୟର ପ୍ରତୀକ, ସମ୍ପଦ ବୃଦ୍ଧିର ପ୍ରତୀକ, ସମ୍ପଦର ପ୍ରତୀକ ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ। ଏ ମାଆଙ୍କୁ କେହି କେହି ତୋରଣ ଲକ୍ଷ୍ମୀ ମଧ୍ୟ, ତୋରଣ ଲକ୍ଷ୍ମୀ, ଆଉ କେହି କେହି ଅନ୍ନପୂର୍ଣ୍ଣା ମଧ୍ୟ କହନ୍ତି। ଯେତେବେଳେ ଆପଣ ଆସିବେ ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କ ମନ୍ଦିର ବନ୍ଦ ହେଇଯିବ, କାହାରି ଦର୍ଶନ ପାଇବେନି, ସେତେବେଳେ ଏକମାତ୍ର ମାଆର ଦର୍ଶନ ପାଇକି ଯିବେ। କେବେ ଖାଲି ହାତରେ ଯିବେନି। ମନ୍ଦିର ଆସିଛନ୍ତି, ଖାଲି ହାତରେ ଯିବେନି। ମନ୍ଦିର ବନ୍ଦ ହେଇଯାଇଛି ତ ହେଇଥାଉ, କିନ୍ତୁ ମାଆର ଦର୍ଶନ ପାଇବେ। ମା ସଦାବେଳେ ସଜାଗ। ଏଇ ଫୁଲ ପୁଷ୍ପହାର। ତେଣୁକରି ଆପଣମାନେ ବି ଦେଖିବେ, ଘରେ ଯେତେବେଳେ କୌଣସି କାରଣବଶତଃ ଧନ ଧାନ୍ୟ ସମନ୍ୱିତ ହେବା ପାଇଁ ଘରେ ଆପଣ ଚାହିଁବେ, ତେଣୁ ଏଠି ମାଙ୍କର ଅଙ୍ଗଂ ହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ଇଏ କନକଧାରା ସ୍ତୋତ୍ର। ଆପଣ ଘରେ କନକଧାରା ସ୍ତୋତ୍ର ପଢ଼ିବେ। ଦେଖିଲେ ହାର ଲାଗିଲା, ଇଏ ହେଉଛି ହାର।
ମା, ଇଏ କୋଉ ହାର? ଦୋସରି ଚିନାମାଳ। ଏ ପୁଷ୍ପ ଆପଣ ଦେଖନ୍ତୁ, ସତରେ ଯଦି ପ୍ରତ୍ୟେକ ଦିନ ପୁଷ୍ପହାର ସୁନାର ହାର ଗୋଟେ ଦେଇଦେବେ, ସେ ବର୍ଷ ବର୍ଷ ଯୁଗ ପଡ଼ିଥିବ। କିନ୍ତୁ ପୁଷ୍ପହାରରେ ଅଧିକ ଖର୍ଚ୍ଚ। ପୁଷ୍ପ ଚୟନ କରିବେ, ତାକୁ ଆଣିବେ, ତାକୁ ଗୁନ୍ଥିବେ, ଇଏ ସବୁ ପରେ ପୁଣି ପ୍ରତ୍ୟେକ ତାକୁ ପରିବର୍ତ୍ତନ କରିବେ। କିନ୍ତୁ ଏଥିରେ ମୂଲ୍ୟବାନ କାହିଁକି ଅଧିକା ନା ତାର ମହକ ଅଛି। ପୁଷ୍ପର ମହକ ଥାଏ ସ୍ୱତନ୍ତ୍ର, ଅନ୍ୟ ଧାତବ ପଦାର୍ଥର ମହକ ନଥାଏ, କେବଳ ଚହକ ଥାଏ। ସେମାନେ ଚହକର ପ୍ରତୀକ, ଇଏ କିନ୍ତୁ ଚହକ ସହିତ ଚହଟ ସହିତ ମହକର ପ୍ରତୀକ। କିଏ? ପୁଷ୍ପହାର। କାରଣ ଇଏ ମହାପ୍ରଭୁଙ୍କର ସ୍ୱୟଂ ସୃଷ୍ଟ ଇଏ ଫୁଲ ସେତିକି ବେଳେ ଧନ୍ୟ ମନେ କରେ ଯେତେବେଳେ ସେ ଦେବଦେବୀଙ୍କ ପାଖରେ ଲାଗେ, ଯେତେବେଳେ ମାଆଙ୍କ ପାଖରେ ସମର୍ପଣ ହୁଏ। ଆଜି ସେ ଯେଉଁ ବଗିଚାରେ ଥାଉ ନା କାହିଁକି, ସେ ଫୁଲ ଆଜି ଧନ୍ୟ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ପୁଷ୍ପ। ସେଥିପାଇଁ କୁହାଯାଏ ନା, ତୋଳି ଫୁଲ ରାଶି ଗୁନ୍ଥିବି ହାର ମନର ମତ, ଇଚ୍ଛା ହୁଏ ସତେ ବୁଲିବି ବନେ ବନେ ନିରତ। ମୁଁ ଫୁଲ ରାଶି ଗୁନ୍ଥିକି ମୁଁ ଅର୍ପଣ କରିବି ପ୍ରଭୁଙ୍କୁ ଆଉ ମାଆଙ୍କୁ। ସେପଟେ ମା ମଧ୍ୟ, ଏପଟେ ମା ମଧ୍ୟ ଏ ଗେଣ୍ଡୁ ଫୁଲ ପୁରା ଏକଦମ କେତେ ସୁନ୍ଦର ଦେଖାଗଲେ। ଗୋଟେ ନୂଆ, ଆରେ ମା କ'ଣ ଗୋଟେ ନୂଆ ବୋହୂଟେ ଭଳିଆ ଦେଖାଗଲାଣି। ଆରେ ପିଲାମାନେ ସବୁ ପାଳୁଛନ୍ତି। ଯାହା ହଉ, ଏବେ ତ ଇଏ ଯେ ଆସିଲା ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଥାକକୁ ଇଏ ଗୋଟେ ହାତରେ କ'ଣ ଧରିଛନ୍ତି, ବଢ଼ିଆ ସୁନ୍ଦର ଦୁବକେରାଟେ। ହଁ, ଦେଖିଲେ, ମା ଦୁବକେରା ପରିଧାନ କରେ। ମା କେବଳ ମହାଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ବ୍ୟବହାର ହୁଏନି, ଲାଗିଲା ଦୁବକୁ ମା ସର୍ବ ଅଗ୍ରରେ। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି, ଅର୍ଥ ଦୁବକୁ ମହାପ୍ରଭୁ ଧାରଣ କରନ୍ତି। ଆପଣ ଜାଣିଛନ୍ତି ପହଣ୍ଡି ସମୟରେ ଆପଣ ଦେଖିବେ ଟାହିଆ ଅଗ୍ରରେ ଦୁବ ଦୋହଲୁଥାଏ, ଆଉ ଏପଟେ ମଧ୍ୟ ମାଆଙ୍କ ପାଖରେ ଦୁବ ସମର୍ପଣ କରାଯାଏ। ଅର୍ଥ କ'ଣ ନା ଯିଏ ଯେତେ ନ୍ୟୁନ ହେଇଥିବ ମହାପ୍ରଭୁ ତାକୁ ସେତେ ଶୀର୍ଷରେ, ମା ତାକୁ ସେତେ ଶୀର୍ଷରେ ତାକୁ ରଖିଥିବେ। ମାର ସେ ସେତେ ଗେଲା ସନ୍ତାନ। କାହିଁକି ନା ଦୁବ ଏ ଗୋଟିଏ ଫୁଲ ପଡ଼ିଲା, ଆପଣମାନେ ଆଶୀର୍ବାଦ ପାଇଲେ, ଦେଖିଲେ ମାଙ୍କ ପାଖରୁ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା ଦେଖିବେ ଦୁବ ଖରା ବର୍ଷା ଶୀତ କାକର ଝଡ଼ି ବଢ଼ି ମରୁଡ଼ି ଇଏ ସବୁକୁ ଖାପ ଖୁଆଇକି ଚାଲେ। ଆଉ ଏମିତିକି ସମସ୍ତଙ୍କର ଆହାର, ତୃଣଭୋଜୀ ପ୍ରାଣୀମାନଙ୍କର ମୁଖ୍ୟ ଆହାର ହେଉଛି ଦୁବ, ଯେ ଘାସ। ସେମାନେ ଘାସ ଚରିଯାଆନ୍ତି, ଘାସ ଖାଆନ୍ତି। ଗାଈ ଦୁବ ଘାସ ଖାଏ, ସୁମିଷ୍ଟ ଦୁଗ୍ଧ ପ୍ରଦାନ କରେ। ଆମେ ଏତେ ଏତେ ମିଷ୍ଟାନ୍ନ ଖାଉଛେ, କିନ୍ତୁ ପ୍ରଶ୍ନ ଉଠୁନି। ତେଣୁକରି ଏଇ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଆମକୁ ଜଗନ୍ନାଥଙ୍କର ପ୍ରତ୍ୟେକ ଲୋକ, ଜଣେ ଲୋକ ଯଦି ଦ୍ୱାରପୀଠା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କେବଳ ମହାପ୍ରଭୁଙ୍କ ନୀତିକାନ୍ତିକି ଦେଖେ ବା ଅନୁଭବ କରେ, ଏଇଠି ଜଣାପଡ଼ିଯାଏ ଯେ ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ଭାରତବର୍ଷ ଆମର କଥା ଥିଲା, ଭାରତବର୍ଷକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ଆଉ କିଛି ଆବଶ୍ୟକ ନାହିଁ। ଜଗନ୍ନାଥଙ୍କୁ ଥରେ ଯଦି ଜାଣିଦେଲେ ଆପଣ, ଜଗନ୍ନାଥଙ୍କ ନୀତିରେ ଥରେ ଯଦି ସଂଶ୍ଳିଷ୍ଟ ହେଇଗଲେ, ଜଗତ କିଛି ନୁହେଁ। ସାରା ଜଗତ ଅନ୍ଧାର, କେବଳ ଏକମାତ୍ର ଆଲୋକର ପ୍ରତୀକ। ଆଉ ଜଗନ୍ନାଥଙ୍କ ସାଙ୍ଗରେ ମା ମହାଲକ୍ଷ୍ମୀ ମଧ୍ୟ ଅନେକ ବାର ପକେଇଦେଲେ ତଳକୁ ବ୍ୟାଗ, ବ୍ୟାଗ କାମ ସରିଲା। ଯିଏ ସରିଲା ସିଏ ଗଲା, ଯାହାର କାମ ସରିଲା ତାକୁ ଆଉ ରଖିକି ଲାଭ କ'ଣ? ସିଏ ଚାଲିଲା, ତାର କାମ ସରିଲା, ସେ ପୂର୍ଣ୍ଣତା ପ୍ରାପ୍ତି ହେଇଗଲା, ସରିଲା। ଗୋଟିଏ ଗୋଟିଏ କରି ଗୋଟିଏ ଗୋଟିଏ ମାଳ ଅର୍ପଣ କରୁଛନ୍ତି। ବେକ ପାଖଟା ଖାଲି ଥିଲା, ଦେଖିଲେ, ବେକ ପାଖ ଖାଲି ଥିଲା, ସେଠି ଗୋଟିଏ ଅଳଙ୍କାର ଲାଗିଲା। ତେଣୁ ଏଇ ଯେଉଁ ଅଳଙ୍କାର କଥା ଆପଣ ଗୁରୁବାର ମାଣବସାରେ ଦେଖିବେ କେତେ କେତେ ଅଳଙ୍କାରର କଥା ବର୍ଣ୍ଣନା କରାଯାଇଛି। ନାସାରେ ନାସା ବସଣି ପିନ୍ଧିଛନ୍ତି ମା, ନାସା ବସଣିଟି ପିନ୍ଧିଛନ୍ତି, ଦେଖୁଛନ୍ତି ନାକରେ। ମଥାରେ ଲଗେଇଛନ୍ତି ଗୋଟିଏ ଯେଉଁ ଦେଖନ୍ତୁ ସିନ୍ଥି, ଏ ଉପରେ ଯେଉଁ ଫୁଲଟି ସେଇଟା ସିନ୍ଥି। ତେଣୁ ସୀମନ୍ତିନୀ ମାନଙ୍କର ସିନ୍ଥି ହେଉଛି ଶ୍ରେଷ୍ଠ ଭୂଷଣ। ଅଗୁରୁ ଛିଟା ଦିଆହେଲା, ଅଗୁରୁ ସୁବାସିତ। ମାଗରାର ଛାଡ଼ ସେତିକି, ତୁ କାହିଁ ଏତେ ମୋତେ ନାଟକ ନା, ସନ୍ତାନ ମାନିବନି।
ଯେଉଁ ଘରେ ମା ଯେତେ ସୁନ୍ଦର ସେ ଘର ସେତେ ସୁନ୍ଦର, ଯେଉଁ ଘରେ ମା ଯେତେ ବଳିଷ୍ଠ ସେ ଘର ସେତେ ବଳିଷ୍ଠ। ମୁଣ୍ଡିଆଟିଏ ମାରିଲେ ଏଇଆକୁ, ଏ ମା ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାରେ ଭୂଷିତେ ସର୍ବସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମାଲୋ, ଯାହା କିଛି ଦୋଷ ତ୍ରୁଟି ଥିବ ମୋତେ କ୍ଷମା କରିବୁ। ତତେ ଟିକେ ପୁଣି ଟିକେ ଆଡ଼ିକି ପଳେଇ ଆସିଥିଲା, ସେ ଫୁଲମାଳକୁ ସଜେଇ ଦେଲେ। ଆଉ ଟିକେ ଭଲ କି ପୂଜା ପଣ୍ଡା ସାମନ୍ତ ଦେଖୁଛନ୍ତି, କୁଞ୍ଚ ସଜେଇ ଦେଉଛନ୍ତି, କୁଞ୍ଚ ମୁଣ୍ଡିଆଟିଏ ମାରୁଛନ୍ତି ମାଙ୍କୁ। ଉପରେ ପୁଣି କ'ଣ ଗୋଟେ ରହିଯାଇଥିଲା। ଆରେ ଇଏ ଆଚ୍ଛା, ହଁ, ସେ କାରଣ ଇଏ ଉଡ଼ିକି ଖସିଯିବ, କାରଣ ଅଞ୍ଚଳ ଚୁନୁରି ବନ୍ଧା ହେଇଛି, ଅଞ୍ଚଳ ଦିଆଯାଇଥିଲା। ମା କରୁଣାମୟୀ ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ, କ୍ଷମା କର କ୍ଷମାମୟୀ, କ୍ଷମା କର କ୍ଷମାମୟୀ। ମୁଣ୍ଡିଆଟିଏ ମାରି ଯେମିତି ସିଡ଼ିରେ ଚଢ଼ି ଚଢ଼ି ଯାଇଥିଲେ, 22 ପାହାଚର ଦୃଶ୍ୟ ବି ଆମେ ଦେଖୁଛେ।